କଣ ପକେଇଲୁ ଶିବ? କଣ ପକେଇଲୁ? ହୁଁ।
କଣ କହିଲୁ? ସେଣ୍ଟ।
ବାସୁଛି।
ରୁମାଲ ଦେଲୁ?
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା। ଏଇ ପିଲାମାନେ ସକାଳୁ ତ ବହୁତ କାମ ସରିଗଲାଣି। ଆଜି ତ ଜାଣିଥିବେ, ପୂଜାପୂଜି ଉପରେ ଆଜି ଟିକେ ଅଧିକ ଥିଲା। ଆଉ ଆମର ତ ମା ମରିଛନ୍ତି, ବେଶୀ କିଛି ବି ହେବନି ଆଜି। ଏ ରୁମ୍କୁ ଆସିବା ଟିକେ ବହୁତ କମିଯାଇଛି ଆଉ ଆମେ ସେଇପଟ ରୁମ୍ରେ ବେଶୀ କାରବାର ହେଉଛୁ। ଚାଲନ୍ତୁ, ସତ୍ୟମ ବି ଏବେ ପଢ଼ୁଛି। ଚାଲନ୍ତୁ ଦେଖିବା ସତ୍ୟମ କ'ଣ। ଏଇଠି ଦେଖନ୍ତୁ, ସତ୍ୟମ ପଢ଼ୁଛି ଆଉ ଶୁଭମ ଏଠି ଗାଧେଇ ପାଧେଇ ଖାଇସାରିଲେଣି। ସେ ଆଜି ବେଳାବେଳି ଖାଇସାରିଲାଣି, ଏବେ ଶୋଇବ। ଆଜି ଟାଇମ୍ କେଇଟା ହେଲାଣି? 2ଟା ଟାଇମ୍ ହେଲାଣି। ଖରାବେଳ ଶୋଇବା ଶୋଇବୁ ଆଉ ଆଉ ହୁଁ। ଆଉ ବୋଉ ସିଆଡ଼େ ଗାଧଉଛନ୍ତି। ଆଉ ଡାଲମା ବସିଛି, ଡାଲମା ନୁହେଁ ତ ଆଜି ଖାଲି ମୁଗ ଡାଲି ହେଇଛି। ଡାଲି ବସିଛି, ତାପରେ ତରକାରୀ ହେବ। ଶୁଭମ ଶୋଇପଡ଼ିଲେ ବୋଉ ଆମେ ସମସ୍ତେ ଖାଇସାରିବୁ। ଖାଇସାରିଲା ପରେ ପୁଣି ରୋଷେଇ ହେବ। ଆମକୁ ନେଲେ ଆଳୁ ପତଳା ହବ, ପକେଇ ଦେଇଥିଲେ। ଦାଣ୍ଡରେ କିଏ ଆସିଛନ୍ତି, ବୋଉ ଚା କରି ନେଇଗଲେ ତାଙ୍କ ପାଇଁ। ଆଉ ଆଜି ଭେଣ୍ଡି ଆଳୁ ତରକାରୀ, ମୁଗ ଡାଲି, ଅରୁଆ ଭାତ। ଆଉ ଭେଣ୍ଡି ମୁଁ ଭାଜିଥିଲି, ବୋଉ ଆସି ତରକାରୀ କରିବେ। ବୋଉଙ୍କୁ ଟିକେ ତରକାରୀ କରିବାକୁ ବହୁତ ଭଲ ଲାଗେ। ତରକାରୀ ତ ନୁହେଁ, ବୋଉଙ୍କୁ ରୋଷେଇ କରିବାକୁ ବହୁତ ଭଲ ଲାଗେ। ଅବଳାରେ ମୁଣ୍ଡ କୁଣ୍ଡ।
ଚୁଟି ନ ଝଡ଼ିବାର ଉପାୟ ଯଦି କେହି କହିପାରିବେ, ତାହେଲେ ବହୁତ ବହୁତ ଚିର।
ଆସ ଆସ, ମେଘ ହେଲା, ମେଘ ଜୋର ଆସିଲାଣି। ଆଉ କିନ୍ତୁ ଆମ ଛାତ ଉପରର କପଡ଼ା ସବୁ, ମେଘ ଆସିଲାଣି, ମୁଁ ସିଲିକି ଡାକିକି ଆସିଲି। ଆମେ ସବୁ ଏଇଖିଣା କପଡ଼ା ତୋଳିକି ନେଇଯିବୁ। କେତେ ଦେଖନ୍ତୁ।
What happened?
ବର୍ଷା ହେଲାଣି, ନ ବୁଲିକି ଗୋଟା ଗୋଟା। ସପନା କୁଦିରେ ଆଇଲେ?
ନା, କଲେଜ ଯାଇଛନ୍ତି, ପରେ ଆସିବେ।
ଥିଲେ ସବୁ କେତେ ରିଲ୍ସ କରନ୍ତି।
ସେ ଦିଟା ପାଚିଛି। ଏଇ ସେ ମଝିଟା। ଦେଖିକି ନିଅ ନା।
ଉପରଟା ପାରିବା ନା ଏଇ
ଯୋଉ ସେ ଯୋଉ ନା ଯୋଉଟା ହଳଦିଆ ପଡ଼ିଛି ସେଇଟା ପାର। ତା ନସିକି ଧରିକି ଇଏ କର। ହେଇ, ପଡ଼ିଗଲା, ପଡ଼ିଗଲା। କୋଉଠି ପଡ଼ିଲା? ହଁ।
ଓ, ସେଇ ବାତା ମୂଳରେ।
କାଇଁ, କୋଉଠି ପଡ଼? ଓ ହେଇ, ସେ ଉପରେ ଗୁଡ଼ା ବୋଧେ ପାଚିଛି ସେଟା କି କଣ?
ଥାଉ, କାଲି ଆଡ଼କୁ ସବୁ।
ଏ ବର୍ଷ ବାତାପି ନାହିଁ, ଦେଖିଲେ ଦୁଃଖ ଲାଗୁଛି ମୋତେ। ହୁଁ, ଆର ବର୍ଷ ଝୁଲୁଥିଲା, ତା ଆର ବର୍ଷ ଫଟୋ ଉଠେଇବା ଲାଗି ଯୋଉ ସାନ ଭାଇର ଦେଇର ତମର। ସେଟା ଭାଙ୍ଗିଲେ ତା ଏପଟେ। କଣ ପୂଜା ମାମା?
ଏ ହାଉଲେ, ତମେ ଉଡ଼ି ନ ପଳାଅ ଯାଇକି ସେ ଗଡ଼ିଆ ଭିତରେ।
ଶୁଭମ ସବୁ କ'ଣ ବେଙ୍ଗଳା ପକେଇଛି ସବୁ। ଶୁଭମ, ବୋଉ ଏଠି ସବୁ ଗୋଟେଇକି ରଖିବେ, ତୁ ସବୁ ଫୋପାଡ଼ି ଦେଇଗଲୁ ସବୁ ପୁରା ସବୁ। ତୋ ଖେଳନା ବାଘ ଭାଲୁ ସବୁ ପୁରେଇ ଦେ। ହେଇ ଖାଇଗଲେ ଖାଇଗଲେ।
ପଇଁଚ ପଇଁଚରେ ଲାଗିବନି ତତେ, ବାର ବାର ମନା କରୁଛି, ନହେଲେ ସେକି ଦେବି ଦିଟା ଧରିକି ପୁରା ପୁରେଇ ଦେବି ମାଡ଼।
ଏଇଠି ସିଲି ମ୍ୟାଡ଼ାମ୍ ଆମର ସିଲେଇ କରୁଛନ୍ତି। ଆଜି ସିଲେଇ ଫିଲେଇ ସବୁ ଥିଲା, ଯେତିକି ବ୍ଲାଉଜ ସିଲେଇ ହେଇଛି। ଏଇଠି ଚକୋଲେଟ୍ ଥୁଆ ହେଇଛି, ଖିଆ ହେଉଛି।
ସେଇନାଗି ଏଇନା ମାୟା ସମସ୍ତଙ୍କ ଫେଭରେଟ୍।
ସଇଲା ତ ତମର କମ୍ପ୍ଲିଟ୍ ହେଇଗଲା? ଖାଇବା ଚାଲ, ଗୋଟେ ବାଜିଗଲା, ମୋର କାମ ସରିଗଲା। ଶୁଭମ, ଏଠିକି ଆସେ। ଭେଣ୍ଡି ଆଳୁ ତରକାରୀରେ ଟିକେ ଓଉ ପକେଇଲେନି। ମୁଁ କହିଲି ବାପା, ଏଠି ଓଉ ମିଳିବା ବହୁତ କଷ୍ଟ।
ଆଉ ମୁଁ ମିଳିବା କଷ୍ଟ ଆମ ଗଛ ତ।
ଆଉ କହିଲେ ତ୍ରିବେଣୀ ବଜାରରୁ ନେଇ ଆସୁନ। ଦେଖୁଛ, ଦିଟା କୁରେଇ ଦଉନା ତାକୁ, ଦିଟା କୁରେଇ ଦିଅ।
ଏଇ ଏଇ, ତତେ କହିଥିଲା ମୁହଁ ମାଡ଼ି ଶୋଇବାକୁ ନା?
ମୁହଁ ମାଡ଼ିଛି ଭାଇ।
ମୁଁ ଗଲା ଭିତରେ ଯଦି ନ ଶୋଇଥିବୁ,
ତାପରେ ସିଲେଇବା ଯାହା କରିବ ଜାଣିଥିବୁ।
ଟେକିକି ଆଣିଦେବି, ପୁଣି ମାଡ଼ ଦେବି। ଯିବା ନାହିଁ ଅପେକ୍ଷା କର।
କ'ଣ ବୋଉ ଦେବେ?
କିଏ ଯିବ?
ଭାଇ ଭୋଗ ଖାଉଛି, ଖା। ଦେଖିଲୁ ଭାଇ ସୁନାଟା, ତୁ ତ ଗିଗିଟା।
ମା, ଜେଜେ କହିଲେ ଡାହାଣୀ।
ଡାହାଣୀ କଣ ଡାହାଣୀ?
ନସିଆ ଡାହାଣୀ ଦେଖିବେ।
ଜେଜେ ଦେଖିଛନ୍ତି ସେଇଟା।
ଜେଜେ କହିଲେ ନା, ଯଦି ଆଣିବୁ ନସିଆର ଡାହାଣୀ କଣ ଅଛି।
ହଉ, ତୁ ଯା ସେଇଟା ଖାଇଦେଇକି ପାଣି ପିଇ ଦେଇକି ହେଲା। ର ର ର, ର, ର। ଖିଆପିଆ ସରିଲାଣି, ବାପା ଖାଇସାରିଲେଣି, ଆମେ କେହି ଖାଇନୁ। ହେଇ ଶୁଭମ ଏଇଠି ଆସିଲା, ଶୁଭମ ଏବେ ଖାଇବ। ଆଉ ଏଠି ସିଲେଇ ଅପା ଆମର ଫୋନ୍ ଦେଖୁଛନ୍ତି। ହଁ, ତୋ ମାମା ଯେ। ଏଇ ଶୁଣ, ଏଇ ଶୁଣ, ଏପଟେ ଧନ, ଏପଟେ ବାଏ କର। ହଁ, ତ ମୋତେ ନିଦ ଆସିଲାଣି, ମୁଁ ଯାଉଛି ଶୋଇବି। ହଁ, ପଡ଼ିଲା, ମୁଁ ଆଣୁଛି ଆଣୁଛି।
ମତେ ବି ନିଦ ଆଇଲାଣି ସାର୍।
ବାଇକି ନିଦ ଆସିଲାଣି।
କାଲି ରବିବାର ଅଛି, ମୁଁ ରାତି 12ଟାରେ ଶୋଇବି।
Bye, good night. ଭାଇ ନମସ୍କାର କଲା, ତୁ ନମସ୍କାର କର। ବାଏ କରିଦେ।